ବାତ୍ୟା ପରେ କଲବଲ କରୁଛି ବନ୍ୟା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ପରବର୍ତ୍ତୀ ସମୀକ୍ଷା ଆଜି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଦାନା ଦ୍ୱାରା କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ବିଦ୍ୟୁତ୍ ସରବରାହ ବ୍ୟାଘାତ ଘଟିଥିଲା। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ବାତ୍ୟା ଦ୍ୱାରା ପ୍ରଭାବିତ 95% ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ପ୍ରାୟ 15,000 ଉପଭୋକ୍ତା ବିଦ୍ୟୁତ୍ ସଂଯୋଗ ଅପେକ୍ଷାରେ ଅଛନ୍ତି। ଭଦ୍ରକରେ ଜଳବନ୍ଦୀ ସମସ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହରେ ବିଳମ୍ବ ହେଉଛି। ବାଲେଶ୍ୱର ଜିଲ୍ଲାରେ ଆଜି ସନ୍ଧ୍ୟା ସୁଦ୍ଧା ବାକି ଥିବା ସବୁ ରାସ୍ତା ଅବରୋଧ ହଟାଯାଇଛି। ପ୍ରାୟ 81% ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ପାୱାର ରେଷ୍ଟୋରେସନ କାମ ଚାଲୁ ରହିଛି। ଶିମିଳିପାଳରେ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି। ବାଲେଶ୍ୱର ଜିଲ୍ଲାରେ 6ଟି ଗ୍ରାମ ପଞ୍ଚାୟତର 20ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହୋଇଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପ୍ରଶାସନ, ଓଡ୍ରାଫ ଏବଂ ଫାୟାର ସର୍ଭିସ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି।
ବର୍ତ୍ତମାନ ସୁଦ୍ଧା 92%ରୁ ଅଧିକ ପରିବାରକୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ଭାବରେ କରାଯାଇପାରିଛି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ବାତ୍ୟା ଦାନା ଦ୍ୱାରା ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି 3ଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ଏବଂ ଏଇ ଜିଲ୍ଲା ଗୁଡ଼ିକରେ ବିଶେଷ କରିକି ଗଛ ପଡ଼ିକି ଆପଣଙ୍କର ରାସ୍ତା ଅବରୋଧ ମଧ୍ୟ ହେଇଥିଲା ଏବଂ ସେ ଜିଲ୍ଲାମାନଙ୍କରେ ମଧ୍ୟ ବିଦ୍ୟୁତ ସରବରାହ ଯେଉଁ ଆମର ରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା, ସେଥିରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଇଥିଲା। ଏଣୁ ବିଶେଷ କରିକି ଏ 3ଟି ଜିଲ୍ଲାରେ ପାୱାର ରେଷ୍ଟୋରେସନ୍ କରିବା ପାଇଁ ପ୍ରଥମ କଥା ହେଲା, ରୋଡ଼ ସେକ୍ଟରରେ ସବୁ PW road ଏବଂ RD ରୋଡ଼କୁ ଯେଉଁଠି କଟଅଫ୍ ଥିଲା, ତାକୁ ଗତକାଲି ସନ୍ଧ୍ୟାରେ ହିଁ ତାହାର ସମ୍ପୂର୍ଣ୍ଣ ଭାବରେ ସେ ରୋଡ଼ ଗୁଡ଼ିକ ଗଛ କଟା ହେଲା ପରେ କେଉଁଠି ବି କିଛି ଯେଉଁଠି ରାସ୍ତା ଖରାପ ହେଇଯାଇଥିଲା, ତାକୁ ପୁନର୍ବାର ଭାବରେ ସେଠି କମ୍ୟୁନିକେସନ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଏବଂ ଯେଉଁଟା ଆମର ବିଜୁଳି ଯେଉଁଠି ସରବରାହ ଯେଉଁଠି ଆମର ବ୍ୟାହତ ହେଇଥିଲା, ସେଥିରେ ବିଶେଷ କରିକି ପ୍ରଭାବିତ ହେଇଥିବା ଜିଲ୍ଲା ଭିତରେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ପାୱାର ଆପଣଙ୍କର ଯେତେବେଳେ ରେଷ୍ଟୋରେସନ୍ କାମ ଆରମ୍ଭ ହେଲା, ନିଜେ ନିଜେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ପଠାଗଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା 95% ଯେଉଁ ଉପଭୋକ୍ତାମାନଙ୍କୁ ସେଠି ବିଦ୍ୟୁତ ସଂଯୋଗ ଯେଉଁଟାକି ଆମର ଦାବି ଥିଲା, ତାହା ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ଆଜି ରାତି ଭିତରେ ହିଁ ବାକି ଯେଉଁ ରହିଲେ କେବଳ 15,000 ଏଥିରେ ବିଦ୍ୟୁତ ସଂଯୋଗ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ଆଜି ରାତି ଭିତରେ ସଂଯୋଗ ହେଇଯିବେ।